ଚଳଚଞ୍ଚଳ ରଥଖଳା, ଚାଲିଛି ତୁମ୍ବ ନିର୍ମାଣ। ତିନି ରଥ ପାଇଁ 42ଟି ତୁମ୍ବର ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା 40ଟି ତୁମ୍ବ ଗଡ଼ କରି କରତି ସେବକମାନେ ତିନି ରଥ ଚାଳିକୁ ଯୋଗାଇ ଦେଇଛନ୍ତି। ତିନି ରଥର 36ରୁ ଅଧିକ ତୁମ୍ବ କାର୍ଯ୍ୟ ଶେଷ ହେଲାଣି। ପାରମ୍ପରିକ ମାପ ବାଡ଼ିରେ ତୁମ୍ବର ମାପ କରାଯାଇ ତାହାକୁ ଗୋଲେଇ କରି ହାଣି ସାଇଜ୍ କରାଯାଉଛି। ରଥ ସଂହିତା ଅନୁସାରେ ଏସବୁ କାର୍ଯ୍ୟ ହେଉଛି। ତୁମ୍ବ ନିର୍ମାଣ ପରେ ଅର, ପଇ, ଅଖ ତିଆରି ହେବାର ପରମ୍ପରା ରହିଛି।
କିଛି ଅସୁବିଧା ନାହିଁ, କାମ ବହୁତ ଜୋରସୋରରେ ଆଗେଇ ଚାଲିଛି। ଲୋକ ଆମର ଯାହା ଡାକିଥିଲୁ ସବୁ ଠିକ୍ ଠାକ୍ ଆଉଛନ୍ତି। ତେଣୁ ଆଜି ସୂତା ମରାମରି ଚାଲିଛି। ସୂତା ମରା ଚାଲିଛି, ଠେକଟା ତୁଲିଆ ହେବ। ଠେକ ତୁଲିଆ ସାରିଲା ପରେ ବିନ୍ଧ କାର୍ଯ୍ୟ ତାର ଅନୁକୂଳ ପାଇଁକା ତାର ଦୁଇଟା ଠେକ କଟା ହେଇଗଲା। ଆମର କର୍ତ୍ତିରେ କର୍ତ୍ତି କାଟିଦେଲେ, ଆମେ ଦୁଇଟା ତୁମ ଅନୁକୂଳ କରିଦେଲେ, ଆଉ ସବୁ ଠେକ ବିନ୍ଧ ତକ ଆରମ୍ଭ ଚାଲିବ।
ଅନ୍ୟପଟେ ରଥ ନିର୍ମାଣରେ ଲାଗିଥିବା ବିଶ୍ୱକର୍ମା ସେବାୟତ, ଭୋଇ ସେବାୟତ ଓ ଅନ୍ୟାନ୍ୟ ସେବାୟତଙ୍କ ପାଇଁ ଆବଶ୍ୟକ ଉପକରଣ ସହ ଆନୁଷଙ୍ଗିକ ଜିନିଷ ଯୋଗାଇ ଦିଆଯାଇଛି। ସେପଟେ କାଠ ଗଡ଼ିରେ ସୂତା ବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ତିନି ରଥର ମହାରଣାମାନଙ୍କୁ କରତି ସେବକମାନେ ଆଉ ଦୁଇଟି ଲେଖାଏଁ ତୁମ୍ବ ଗଡ଼ ଚିରଟ କରି ଯୋଗାଇଛନ୍ତି। ଆଉ ଦୁଇଟି ତୁମ୍ବ ପାଇଁ କାଠ ଚିରଟ ବି ଜାରି ରହିଛି।
8ଟି ତୁମ୍ଭ ସରିଯାଇଥିଲା, ସମ୍ପନ୍ନ ହେଇଥିଲା। ଆଜି ବର୍ତ୍ତମାନ ସୂତା ବାଡ଼ିଆ କାମ ଚାଲିଛି। ଆଉ 8ଟି ତୁମ୍ଭ ଆମର ବାରିସରେ ଗୋଲ କରୁଛନ୍ତି, ଲୋକ ତାକୁ ଆଣୁଛନ୍ତି। ପର୍ଯ୍ୟାୟକ୍ରମେ ସେ 8ଟି ତୁମ୍ଭ ବି ମଧ୍ୟ ଆମର ସରିବ। ଏପଟେ ସୂତା ବାଡ଼ିଆ କାମ ଚାଲିଛି। ସୂତା ବାଡ଼ିଆ ପରେ ଆମର ବିନ୍ଧ ପାଇଁ ଅନୁକୂଳ କାର୍ଯ୍ୟକ୍ରମ ହେବ। ଯେହେତୁ ସମ୍ଭବ ଆସନ୍ତାକାଲି ବୋଧେ ବିନ୍ଧ ଅନୁକୂଳ ହେବ ବୋଲି ଆମେ ଭାବୁଛୁ।
ନୃସିଂହ ଚତୁର୍ଦ୍ଦଶୀରେ ଆମର ଯନ୍ତାହାଡ଼ ଖୋଳା ହେବାର ବିଧିବିଧାନ ରହିଅଛି। ସେଦିନ ବି ଆମେ ଯନ୍ତାହାଡ଼ ଖୋଳିବୁ ଏବଂ ସେଇଦିନ ବି ରୂପକାର ସେବକମାନଙ୍କର ଅନୁକୂଳ ରହିଥାଏ। ସେଥିପାଇଁକା ବି 12 ଫୁଟିଆ କାଠ ଆମେ ତିନି ରଥରେ ଯୋଗାଇ ଦେବୁ। ସେମାନେ ମହାରଣା ସେବକମାନେ ଚଉପଟ କରିସାରିବା ପରେ ଆମେ ରୂପକାରମାନଙ୍କୁ ଯୋଗାଇ ଦେବୁ। ସେଇମାନେ ରୂପକାରମାନେ ଅନୁକୂଳ କରିସାରିବା ପରେ ସେଦିନଠାରୁ ଖୋଦେଇ କାର୍ଯ୍ୟ ଆରମ୍ଭ କରିବେ।
ରଥକାର୍ଯ୍ୟ ଏବେ ଜୋରସୋରରେ ଆଗେଇ ଚାଲିଛି। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟକୁ ଗୁରୁତ୍ୱର ସହ ନିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।